ପ୍ରତ୍ୟେକ ଚାଷୀ ଭାଇ ମନକେ ଏବେ ନୋଟିସ ଆସୁଛେ, ମାନେ ପିଏମ୍ କିଷାନ ଯୋଜନାର ଯେତେ ବି ଆମର ହିତାଧିକାରୀ ଆଜ୍ଞା ମାନେ ଅଛନ୍, ଯେନ୍ ଆଜ୍ଞା ମାନେ କି ଗଲତ କାମ ମାନେ କରିଦେଇଛନ୍, ସେ ଭଳିଆ ଚାଷୀ ଭାଇ ମନକେ ଏବେ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନାର ଏବେ ଚାଷୀ ଭାଇ ମନକେ ନୋଟିସ ପହଞ୍ଚି ଯାଇଛି। ମାନେ କେନ୍ଦ୍ର ସରକାର ତରଫରୁ ନୋଟିସ ପଠେଇଛନ୍। କାଏଁଥି ଲାଗି ପଠେଇଛନ୍, ସବୁ ଡିଟେଲ ଆଜି ମୁଇଁ ଆପଣକେ ଜଣାବି। ତାର ସଙ୍ଗେ ସଙ୍ଗେ ଆପଣମାନେ ନୂଆ କରି ଦେଖୁଥିବେ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ଆପଣମାନେ ଆରାମସେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ ଆଜ୍ଞା। ଇନେ ଜଣେ ଚାଷୀ ଯାହାକି ତାର ଭୁଲ କରିଯାଇଛି ଆଜ୍ଞା, ସେ ଭୁଲ ଲାଗି ଆଜି କେନ୍ଦ୍ର ସରକାରକେ 26,000 ଟଙ୍କା ରିଫଣ୍ଡ କରବାକେ ପଡ଼ବା, ବାଧ୍ୟତାମୂଳକ ଅଛି ଆଜ୍ଞା। ଯଦି ଇ ଜାଗାରେ ଚାଷୀ ଯଦି ନେଇ ଫିରାବେ ବୋଇଲେ ବହୁତ ହଇରାଣ ହେବାକେ ପଡ଼ବା। ଇ ଚାଷୀ ଜଣକେ କାଣା ଏନ୍ତା ଗଲତ କାମ କଲେ ଯେ ଚାଷୀକେ ଆଜି ପଇସା ଫିରାବା ପଡୁଛେ ପିଏମ୍ କିଷାନ? ତ ଆପଣମାନେ ବି ସମସ୍ତେ ଭିଡ଼ିଓକେ ଦେଖନ୍, ତାପରେ ଜାଣିପାରବେ। ଟେକ୍ନିକାଲ ଆମର ସୂର୍ଯ୍ୟ ଚ୍ୟାନେଲ ସବୁବେଲେ ଆପଣକେ ସଠିକ ସୂଚନା ପ୍ରୋଭାଇଡ଼ କରି ଆନୁଛେ ଆଜ୍ଞା। କୌଣସି ଫନ୍ଦି ଲନ୍ଦି ଖବର ମୁଇଁ ଆପଣକେ ପ୍ରସାର ନାଇଁ କରେ, କାଏଁ ଛୋଟିଆ ଗୋଟେ ଅପଡେଟ୍ ହେଇଥିଲେ ବି ଆପଣମାନେ ଜାଣବା ନିହାତି ଦରକାର। ଯେହେତୁ ଆମେ ଜଣେ ଚାଷୀ, ତ ଏତ୍କି କାମ ଯଦି ଜାଣିଥିମା, ଆଗାମୀ ଦିନରେ ଆମକେ କୌଣସି ଅସୁବିଧା ହେବାକେ ନାଇଁ ପଡ଼େ ଆଜ୍ଞା। ତ ଆପଣମାନେ ଆସନ୍, ପେପର ଦେଖମା, ପେପର ଦେଖଲା ପରେ ସବୁ କିଛି ବୁଝିପାରମା ଆଜ୍ଞା। ଚାଷୀ ଜଣକ ଦେଖନ୍, କେତେ ଟଙ୍କା ପଇସା ରିଫଣ୍ଡ କରିବାକୁ ପଡ଼ବା ନା, ଚାଷୀ ଜଣକ ଆଜ୍ଞା ଦେଖମା ବୋଲେ ଗୁଲା ଗୁଲା 26,000 ଟଙ୍କା ରିଫଣ୍ଡ କରିବାକୁ ପଡ଼ବା। ମନେ ରଖନ୍, ଆପଣ ଏଇ ନୋଟିସଟା ଦେଖିପାରୁଥିବେ, ଯାହାକି ଆମର ଚାଷୀ ଭାଇ ଜଣେ ମାନେ ତାଙ୍କର ଭୁଲ ଲାଗି 26,000 ଟଙ୍କା ଏବେ ଗଭର୍ଣ୍ଣମେଣ୍ଟକେ ଫିରାବାକୁ ପଡ଼ବା। ତ ଇନେ କାଣା କାଁଥି ଲାଗି ଫିରୁଛନ୍? ଦେଖ, ଲେଖା ହେଇଛେ ଇନେ, उपयुक्त विषय के संबंध में सूचित करना है कि आपके द्वारा प्रधानमंत्री किसान सम्मान निधि योजना फर्जी गलत तरीके से लाभ प्राप्त कर रहे थे। जांच के क्रम में head of the family already receive the benefit of the scheme के कारण। ଯଦି ଆମେ ସାଫ ସାଫ କଥା ହେମା, ତେବେ ତାହେଲେ ଆଜ୍ଞା ଚାଷୀ ଭାଇ ଜଣକର ତାଙ୍କର ଘରେ ଆହୁରି ଜଣେ ପଇସା ପିଏମ୍ କିଷାନର ପଇସା ପାଉଥିଲା, କିନ୍ତୁ ଏବେ ଆଉ ଜଣେ ତାଙ୍କର ପରିବାରର ଜଣେ ପଇସା ପାଉଛନ୍, ଯାହାକି ଗଲତ କାମ କରିଛନ୍। ଯେତେବେଳେ ପିଏମ୍ କିଷାନ ଯୋଜନାର ଭେରିଫାଏ ଚାଲିଲା ଆଜ୍ଞା, ସେ ସମୟ ଭିତରେ ଜଣାପଡ଼ିଲା ଯେ ପ୍ରକୃତ ଚାଷୀ ଜଣକଟା ଇ ଗଲତ କାମ କରି କରି 13 ନମ୍ବର ଇନଷ୍ଟଲମେଣ୍ଟ ପତେ ପେଇଛେ। କେତେଟା ଇନଷ୍ଟଲମେଣ୍ଟ? 13ଟା କିସ୍ତି ପତେ ପେଇଛେ ଆଜ୍ଞା। ସେଥିର୍ଲାଗି ଇ ଚାଷୀକେ ଜଣକେ ଏବେ ପଇସା ରିଫଣ୍ଡ କରବା ପଡ଼ବା। ଏଇଟା କେନ୍ ଜାଗାରେ ହେଇଛେ ନା, ଆପଣମାନେ ଦେଖିପାରୁଥିବେ, ଆପଣକେ ଲେଖା ହେଇଛେ ବିହାର ପାଟନା କେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ମାନେ ବିହାରରେ ଏଇ ଭଳିଆ କାମ ହେଇଯାଇଛେ। ସାଫ ସାଫ ଯଦି ଆମେ କଥା ହେମା ବୋଇଲେ କୁହାଯାଉଛେ ଯେ ବିହାର ଖାତାରେ ଲେଖା ହେଇଛେ ନା, ଯେନ୍ଟାକି ଆପଣଙ୍କର बिहार पाटना के भारतीय स्टेट बैंक के निम्नलिखित संख्या जमा करने के खाता संख्या की विवरणी राशि के बारे में निम्नलिखित, ମାନେ ସାଫ ସାଫ କଥା ଯେ ବିହାରର ଏଇ ଯେନ୍ ଆକାଉଣ୍ଟ ନମ୍ବର ଦିଆଯାଇଛି, ଏ ଆକାଉଣ୍ଟ ଆଉ ଆଇଏଫଏସସି କୋଡ଼ରେ ଜମା କରବା ଲାଗି କୁହାଯାଉଛି। ତ ଯଦି ଆମେ ସାଫ ସାଫ ଦେମା, ଏଇଟା ଓଡ଼ିଶାରେ ତ ଏଇ ଘଟଣା ନାଇଁ ଘଟବା, କିନ୍ତୁ ବାହାର ରାଜ୍ୟରେ ବି ଏଇଭଳିଆ ହଉଛେ। ତ ମୁଇଁ କାଁଥି ଲାଗି ଭିଡ଼ିଓ ବନାଲି, ଯଦି ବି ଆମର ଓଡ଼ିଶାରେ ଏଇଭଳିଆ କାମ ହଉଛେ ବୋଲେ ଆପଣମାନକେ ନିହାତି ସରେଣ୍ଡର କରିବାକୁ ପଡ଼ବା, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଉ ଇନେ ଦେଖନ୍, ବାକିଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲେ ବି କାମ ଚଲି ଯାଏସି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ନେଇ ଫିରାଲେ ବହୁତ ହଇରାଣ ହେବାକୁ ପଡ଼୍ସି। ତ ସେଥିଲାଗି ମୁଇଁ ଏଇଟା ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ବନେଇଛି ଆଜ୍ଞା। ମାନେ ଗୋଟେ ରାସନ କାର୍ଡ଼ରେ ଗୋଟେ ଚାଷୀ ଜଣେ ହିଁ ପାଇପାରବା। ମନେ ରଖନ୍, ଗୋଟେ ରାସନ କାର୍ଡ଼ରେ କେବଳ ଆପଣଙ୍କ ଘରେ ଗୋଟେ ରାସନ କାର୍ଡ଼ ଅଛି ବୋଲେ ଆପଣ ଘରର ଯେକୌଣସି, ଧର ବାପା ପାଉଛେ ବୋଲେ ପିଲା ନାଇଁ ପାଇପାରେ, ପିଲା ଯଦି ପାଉଛେ ବୋଲେ ବାପା ନାଇଁ ପାଇପାରେ, କିମ୍ବା ଆପଣଙ୍କର ପରିବାର ଆଉ ଜଣେ ଅନ୍ୟ ଲୋକ ନାଇଁ ପାଇପାରେ। ତ ଯଦି ଆପଣମାନଙ୍କ ଯଦି ଇ ଭଳିଆ କାମ ହେଇଯାଇଛେ ବୋଲେ ଆପଣଙ୍କ ଏଇ ଜାଗାରେ ବି ଆପଣକେ ପଇସା ଫେରାବାକୁ ପଡ଼ବା ଆର୍ ଇ ଭଳିଆ ନୋଟିସ୍ ଆପଣମାନକେ ପହଞ୍ଚବା। ଯଦି ଆମେ ସାଫ ସାଫ କଥା ହେମା, ଗୋଟେ ରାସନ କାର୍ଡ଼କେ ଗୋଟେ ପରିବାରର ଜଣେ ଲୋକ ହିଁ ପଇସା ପାଇପାରବା। ଯଦି ଆପଣ ଘରରେ ଯଦି ଅଲଗା ମେମ୍ବର ତିନି ଚାରି ଜଣ ଅଛନ୍, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଯାହା ବି ଅଲଗା ଅଛନ୍ ବୋଲେ ସେଥିର୍ଲାଗି ଆପଣକେ ଅଲଗା ଅଲଗା ରାସନ କାର୍ଡ଼ ଦରକାର। ତ ଗୋଟେ ରାସନ କାର୍ଡ଼ ବି ଆପଣମାନେ ଆବେଦନ କରବେ ବୋଲେ ହେଇପାରବା ଆଜ୍ଞା ଆବେଦନ, କିନ୍ତୁ ଯେତେବେଲେ ଭେରିଫାଏ ପଡ଼ବା ହେବା, ସେ ଭଳିଆ ଟାଇମ୍ରେ ଇ ଟାଇପ୍ର ଅସୁବିଧା ହେବା। ମନେ ରଖନ୍, ଯେତେବେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେରିଫାଏ କରବେ, ସେ ଭଳିଆ ଟାଇମ୍ରେ ଆପଣଙ୍କୁ ଗୁଲା ଗୁଲା ପଇସାଟା ରିଫଣ୍ଡ କରବାକେ ପଡ଼ବା ଆଜ୍ଞା।
ତ ଆମର ଏଇ ଚାଷୀ ଭାଇ ଜଣକେ ଯେନ୍ଟାକି ଏବେ ଦେଖମା ବୋଲେ 26,000 ଟଙ୍କା ଏବେ କୁଥି କୁଥି ପଇସା ଭରବାକେ ପଡ଼ବା ଆଜ୍ଞା, ଯେନ୍ଟା ବିହାର ପାଟଣାରେ ଭଳିଆ ଘଟଣା ହେଇଯାଇଛି। ତ ମୁଇଁ ଓଡ଼ିଶାରେ କାଁ ଯେ ଭିଡ଼ିଓ ବନାଉଛେ, ଓଡ଼ିଶାରେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏଇଟା ତ ଭାଇ ବିହାରର ଘଟଣା, ତ ଆମର ଓଡ଼ିଆ ମାନେ କାଣା ପାଠ ପଢ଼ଉଛୁ ବୋଲି କହୁଥିବେ। ନିଶ୍ଚୟ ଆପଣ ପ୍ରଶ୍ନ ଉଠୁଥିବ ଆଜ୍ଞା, କାଁ ଯେ ଆମର ଓଡ଼ିଶାରେ ବି ଇ ଟାଇପ୍ର କାମ ଯଦି ଆପଣମାନେ ନାଇଁ କରନ୍। ସେଥିଲାଗି ମୁଇଁ ଆପଣଙ୍କୁ ଆଗରୁ ଗୋଟେ ସଚେତନ ଦଉଛେଁ, କାଁ ଯେ ସମୟ ଥିବା ଆଗରୁ ଯଦି ଆମେ ଏତ୍କି ଯଦି ନେଇ ଜାଣିଥିମା ବୋଇଲେ ଆମେ ଏକା ଆମର ଫାନ୍ଦେ ଆମେ ପଡ଼ିଯିମା ଆଜ୍ଞା। ସେଥିଲାଗି ଆମେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ସଚେତନ ହେଇଥନ୍ ଆର୍ ଆଗାମୀ ଦିନରେ ଆପଣମାନେ କୌଣସି ଅସୁବିଧା ନେଇ ହୁଏ। ତାର ଗାଇଡ଼ଲାଇନ୍ ଆମେ ଯଦି ଜାଣିଥିମା ବୋଇଲେ ଆମକୁ କୌଣସି ଅସୁବିଧା ହେବାକେ ନେଇ ପଡ଼େ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା। ରଖୁଛୁ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।